ରାଜପୁତ୍ର ସମ ଦେଖାଯାଉଥିଲେ ମଧ୍ୟ ଏ ଅରଣ୍ୟରେ ଘୁରୁଛ କାହିଁକି?
ହେ ମହାତ୍ମା, ଶୁଣିଥିବ କନେ ଅଯୋଧ୍ୟା ନଗର ରାଜା ଦଶରଥଙ୍କ ପୁତ୍ର ନାମ ଆମ ଶ୍ରୀରାମ ଲକ୍ଷ୍ମଣ। ପିତୃସତ୍ୟ ଆସିଥିଲୁ କାନନେ, ପଞ୍ଚବଟୀ ମଧ୍ୟ କରିଥିଲୁ ବାସ। ମୃଗୟା ନିମନ୍ତେ ଗଲୁ ଦୁଇ ଭାଇ, ଫେରି ଆସି ଦେଖିଲୁ ନାହାନ୍ତି ଜାନକୀ। ଶେଷେ ପାଇଲୁ ଜଟାୟୁଙ୍କୁ ଥାଉ ବାରତା, ଲଙ୍କାର ରାବଣ ଚୋରାଇ ନେଇଛି ଜାନକୀ ମାତାଙ୍କୁ। ମାତା ଶବରୀଙ୍କ ଠାରୁ ଶୁଣି ଉପଦେଶ, ସୁଗ୍ରୀବ ସହିତ କରିଲେ ମୈତ୍ରତା, ପ୍ରାପ୍ତ ହେଲେ ଜନକ କୁମାରୀ। ହେ ମହାତ୍ମା, କହିପାରିବ ସୁଗ୍ରୀବ ଅଛନ୍ତି କେଉଁଠାରେ?
ପ୍ରଭୁ, ଗିରି ଶିଖେ ରହିଛନ୍ତି ବାନର ସୁଗ୍ରୀବ। ସେ ହୁଏତ କହିପାରନ୍ତି ଜନନୀଙ୍କ କଥା।
ନବ ଦୁର୍ବାଦଳ ଶ୍ୟାମ ଶ୍ରୀରାମ ଲକ୍ଷ୍ମଣ ଅଯୋଧ୍ୟା ନରେନ୍ଦ୍ର ପ୍ରଭୁ ଘେନ ପ୍ରଣାମ। ରାଘବ ଶ୍ରୀରାମ ନାରୀ ଜାନକୀ ରମଣ ତବ ଗୁଣ ବର୍ଣ୍ଣିବାକୁ ନୁହେଁ ମୁଁ ଭାଜନ। ବାଳି ସୁଗ୍ରୀବ ଭଣଜା ଅଟଏ ମୁଁ ଜାଣ। ଆସ ରାମ ସୌମିତ୍ରୀ ଦେବୀ ଭେଟାଇଣ।
ପ୍ରଭୁ, ଆରୋହଣ କରନ୍ତୁ ମୋ ସ୍କନ୍ଦେ। ଅଚିରେ ଉପସ୍ଥିତ କରାଇବି ସୁଗ୍ରୀବଙ୍କ ପାଶେ। ତାହାଙ୍କ ନିକଟୁ ନିଃସନ୍ଦେହ ହୋଇବେ ଆପଣ।
କାଳିଆ ହେ କାଳିଆ ମୁହଁକୁ ନାଲିଆ ହସ ଭାରି ମାନୁଛି, ଭାରି ମାନୁଛି। କାଳିଆ ମୁହଁକୁ ନାଲିଆ ହସ ଭାରି ମାନୁଛି, ଭାରି ମାନୁଛି। ତାରି ସ୍ୱଭାବକୁ ହୋ, ତାରି ଶୋଭାକୁ ଦେଖିଲେ ଆଖି ଲାଖି ରହୁଛି, ଲାଖି ରହୁଛି। କାଳିଆ କାଳିଆ ମୁହଁକୁ ନାଲିଆ ହସ ଭାରି ମାନୁଛି, ଭାରି ମାନୁଛି।
ମନ୍ତ୍ରୀ ସୁସେନ ଏ ପର୍ଯ୍ୟନ୍ତ କିମ୍ବା ନ ଫେରିଲେ ହନୁ? କୁହ, କି କାରଣ ଏତେ ହୋଇଲା ବିଳମ୍ବ? ପଥ ମଧ୍ୟ କିଛି ଘଟିଛି ବିପଦ?
ଚିକଣ କାଳିଆ ମୌନ ମୁହାଁ, ଯେତେ ଦେଖିଲେ ସେ ଲାଗୁଛି ନୂଆ। ଚିକଣ କାଳିଆ ମୌନ ମୁହାଁ, ଯେତେ ଦେଖିଲେ ସେ ଲାଗୁଛି ନୂଆ। ଅଧା ଗଢ଼ା ରୂପ ହୋ, ଅଧା ଗଢ଼ା ରୂପ ଦେଖିଲେ ଆଖି ଲାଖି ରହୁଛି, ଲାଖି ରହୁଛି। କାଳିଆ ହେ କାଳିଆ ମୁହଁକୁ ନାଲିଆ ହସ ଭାରି ମାନୁଛି, ଭାରି ମାନୁଛି, ଭାରି ମାନୁଛି, ଭାରି ମାନୁଛି, ଭାରି ମାନୁଛି, ଭାରି ମାନୁଛି।
ପ୍ରଭୁ ହେ ଶ୍ୟାମଳ ଶାନ୍ତ ମୂର୍ତ୍ତି କୋଦଣ୍ଡ ଧାରଣ, ଶତକୋଟି ପ୍ରଣିପାତ ଶ୍ରୀପୟରେ ତବ। ହେ ଅଖିଳ ବ୍ରହ୍ମାଣ୍ଡ ନାଥ ଜାନକୀ ବଲ୍ଲଭ, ଆପଣଙ୍କ ଦଶା ପରି ହୋଇଥିବ ଦଶା। ଜ୍ୟେଷ୍ଠ ଭାଇ ମୋର କିଷ୍କିନ୍ଧାର ରାଜା ବିନା ଦୋଷେ ରାଜ୍ୟରୁ ମତେ କରିଛି ଅନ୍ତର। ପତ୍ନୀକୁ ମୋହର ବଳେ ଅଛି ହରି, ତା ଭয়ে ଋଷ୍ୟମୁଖ ପର୍ବତରେ କରିଅଛି ବାସ। ଆଜି ଆପଣଙ୍କ ଦର୍ଶନ ପାଇ ବହୁ ଆଶା ଜାଗିଛି ହୃଦୟ ମୋହର।
ଚିନ୍ତା କିଛି ନ କର ସୁଗ୍ରୀବ। ସ୍କନ୍ଧେ ଥିଲେ ଧନୁର୍ବାଣ, ତବ ଶତ୍ରୁ ବାଳିକୁ ଏକା ବାଣେ କରିବି ନିଧନ। ବାଳିକୁ ମାରି କିଷ୍କିନ୍ଧାରେ କରାଇବି ରାଜା। ରହିବ ରମାକୁ ନେଇ ତୁମେ ମହା ଆନନ୍ଦରେ।
ପ୍ରଭୁ, ଭୟ ଲାଗା ଦକ୍ଷିତ ପ୍ରତାପ, ବୃଥା କିମ୍ବା କରୁଅଛ ତପ। ଯୁଦ୍ଧ ତାକୁ ତୁମେ ନ ପାରିବ ଜିଣି। ମୋ ମନରେ କାହିଁକି ସନ୍ଦେହ ହୁଏ? ଦୁନ୍ଦୁଭି ଅସ୍ତିକୁ ବାମ ଆଙ୍ଗୁଠିରେ କରିଲେ ନିକ୍ଷେପ, ସପ୍ତଶଳା ଏକାସ୍ପରେ କରିଲେ ଛେଦନ। ତେବେ ଯାଇ ଯୁଦ୍ଧରେ ଜିଣିବ ସେଇ ପ୍ରତାପୀ ବାଳିକୁ, ନଚେତ୍ ମୋ ପରି ଦଶା ଭୋଗିବେ ଆପଣ।
ହେ ସୁଗ୍ରୀବ ରାଜ, ଯଦି ତୁମେ ଅବିଶ୍ୱାସ କରୁଛ ଏ ମନରେ, ଏହି ଦେଖ, ତବ ସମ୍ମୁଖରେ ଦୁନ୍ଦୁଭି ଅସ୍ଥିକୁ ବାମ ଅଙ୍ଗୁଠିରେ କରିଛି ନିକ୍ଷେପ। ଏହି ଦେଖ, ସପ୍ତଶଳା ଏକାଶରେ କରୁଛି ଛେଦନ।
ଜୟ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ଜୟ। ଜୟ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ଜୟ। ଜୟ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ଜୟ।
ବର୍ତ୍ତମାନ ମନରେ ତୁମ ସନ୍ଦେହ ଦୂର ହୋଇଯାଇଥିବ।
ହଁ, ଦୂର ହୋଇଛି ପ୍ରଭୁ, ଦୂର ହୋଇଛି।
ଏହି ଦଶରଥ ପୁତ୍ର ରାମ ଆଜି ଅଗ୍ନି ଦେବତାଙ୍କୁ ସାକ୍ଷୀ ରଖି ମିତ୍ରତା ସ୍ଥାପନ କରୁଛି ତୁମ ସଙ୍ଗେ।
ମିତ୍ର,
ମିତ୍ର, ମିତ୍ର,
ମିତ୍ର, ମିତ୍ର।
ସାଙ୍ଗ ଆରେ ଯିବା ଶ୍ରୀ କ୍ଷେତର, ପୁରୀ ଧାମର ଆସିଛି ପତର। ସାଙ୍ଗ ଆରେ ଯିବା ଶ୍ରୀ କ୍ଷେତର, ପୁରୀ ଧାମର ଆସିଛି ପତର। ଗୀତ ଗାଇବା ଜଗନ୍ନାଥଙ୍କୁ ଚାହିଁ, ଗୀତ ଗାଇବା ଜଗନ୍ନାଥଙ୍କୁ ଚାହିଁ।
ତବ ଛାଡ଼ି ଦିଅ ମନୁ, ଚଉଦିଗେ ପଠାଇବି ଦୂତ। ସ୍ୱର୍ଗ ମର୍ତ୍ତ୍ୟ ପାତାଳରେ ଥିଲେ ସୀତା ଆଣି ନିଶ୍ଚୟ କରିବି ପ୍ରଧାନ। ଯିବେ ମୁଇଁ ଲଙ୍କା କଟକକୁ, ଅସୁର ବଂଶକୁ କରି ଛାରଖାର, ଆଣି ଦେବୀ ଜନକ ନନ୍ଦିନୀ।
ମିତ୍ର, ପ୍ରଥମେ ତବ ଶତ୍ରୁ ବାଳୀଙ୍କୁ କରିଣ ନିଧନ, ତାପରେ ଯିବା ଆମେ ସୀତାଙ୍କ ଅନୁସନ୍ଧାନେ। ଯାଅ ମିତ୍ର, ବାଳୀଙ୍କ ସଙ୍ଗେ ତୁମେ କରିବ ସମର। ହନୁଷ ଥିବି ମୁଇଁ ବୃକ୍ଷ ଉହାଡ଼ରେ, ଲୁକାୟିତ ଶର କରିବି ପ୍ରୟୋଗ।
ଜୟ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ଜୟ, ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ଜୟ, ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର।
ଏଇତ ଆଜି କାହିଁକି କମ୍ପି ଉଠେ ସର୍ବାଙ୍ଗ ମୋହର, ଚକ୍ଷୁ ସାମ୍ନାର ଦିଶେ ଅଲକ୍ଷଣ ଚିହ୍ନ। ତେବେ ତ ଶତ୍ରୁ ଅଧର୍ମ ସୁଗ୍ରୀବ ଆସୁଅଛି, ଦ୍ୱାର ଦେଶ କରୁଅଛି ରଣର ହୁଙ୍କାର।
ହଁ ହଁ, ଆସିଛି ସୁଗ୍ରୀବ। ଆରେ ଆରେ ଭାତୃହନ୍ତା ଅତ୍ୟାଚାରୀ ବାଳି, ଚାରି ବାଳି, ଚାରି ବାଳି, ଏହି ବାରେ ନାଇଁ ଆଉ ତୋର ରକ୍ଷା। ଭାତୃ ପତ୍ନୀ ହର ଲମ୍ପଟ ଲୀଳଜ, କି ପାଇଲେ ଘର କଣେ ରହିଥିଲୁ ଲୁଚେ? ଆସ ଆସର ଦୁରମ୍ବ ରଣ ପାଇଁ ପ୍ରସ୍ତୁତ ହୋଇଯାଅ।
ଯୁଦ୍ଧ କରିବୁ ନିର୍ବୋଧ।
ହଁ ହଁ, ଯୁଦ୍ଧ କରି, ଯୁଦ୍ଧ କରି, ଯୁଦ୍ଧ।
ଲଜ୍ଜା ଲାଗୁନାହିଁ ତୋତେ? ଭାଇ ବୋଲି କରିଛି ଅପେକ୍ଷା ନଚେ ଦୟା କରି ଛାଡ଼ିଥିଲି ତୋତେ, ପ୍ରାଣ ଭୟ ଲୁଚୁଥିଲୁ ଯାଇ ଋଷ୍ୟମୁଖ ପର୍ବତରେ। ତୁ ହିଁ ଆଜି ପୁଣି କରୁଅଛୁ ରଣର ହୁଙ୍କାର। ଆଜି ଏଇ ପୃଷ୍ଟିଘାତେ ମସ୍ତକ ତୋର କରି ଖଣ୍ଡ ଖଣ୍ଡ ବାଣ୍ଟି ଦେବି ନେଇ ଶ୍ୱାନ ଶିବା ମୁଖେ।
ସତେ ଏତେ ଦୂର ଶ୍ରଦ୍ଧା ତୋର, ବାଣ୍ଟି ଦେବୁ ମତେ ସ୍ୱର୍ଣ୍ଣ ଶିବ ମୁଖେ। ତେବେ ଆଗେଇ ଆସରେ ଅଧର୍ମ, ଅତ୍ୟାଚାରୀ, ଲମ୍ପଟ।
ବେଶ, ତେବେ ଯୁଦ୍ଧ ପାଇଁ ହୁଅରେ ପ୍ରସ୍ତୁତ।
ବେଶ।
ଦେଖିଯାଆନ୍ତୁ ବାଳି ସୁଗ୍ରୀବ ଯୁଦ୍ଧ ଦେଖି ନିଅନ୍ତୁ ମୋର କଳା ଦର୍ଶକ ବନ୍ଧୁ। ଆଗେ ବଢି ଆସ, ଆଗେ ବଢି ଆସ। ଭାଇନା, ପାନ ଖାଉଥିଲ ଦୁଦୁମି କୁଦୁମି, ପୁଡ଼ିଆ ଖାଇଲେ ପରେ ଯେତେ ନାଟକ ଦେଖୁଛ ଭାଇନା, ପଳାସି ନାଟକ ତଳେ। ସାରା ଗଞ୍ଜାମ ଜିଲ୍ଲାର ଗଜପତି ସହରର ଦଳ ବଜାଉଛନ୍ତି ଏଇ ବାଳି ସୁଗ୍ରୀବ ରେକର୍ଡ ରଖି ଆସିଛନ୍ତି। ଆଗେ ବଢି ଆସନ୍ତୁ, ଦେଖନ୍ତୁ।
ଭାଇ ଭାଇରେ ଲାଗିଗଲା ମହାରଣ ମହାରଣ। ହଁ, ଦେଖି ନିଅନ୍ତୁ, ଭାଇ ଭାଇରେ ଲାଗିଗଲା ମହାବୀର ଯୁଦ୍ଧ। ତାଳି ତାଳି ତାଳି। ହେଲା, ଟଙ୍କା ମାଗୁନୁ କି ସୁନା ମାଗୁନୁ, କଳାକାରମାନଙ୍କୁ ଖଣ୍ଡିଏ ଖଣ୍ଡିଏ ତାଳି ଦେଇ ମନକୁ ଉତ୍ସାହିତ କରିଦିଅନ୍ତୁ। ଟଙ୍କା ମାଗୁନୁ କି ସୁନା ମାଗୁନୁ, କଳାକାର ଭାଇମାନଙ୍କୁ ଆମେ ବିଶେଷ ଅନୁରୋଧ କରୁଛୁ, ଖଣ୍ଡିଏ ଖଣ୍ଡିଏ ତାଳି ଦେଇ ମନକୁ ପୁଲକିତ କରିଦିଅନ୍ତୁ। ତାଳି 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 ଦିଅନ୍ତୁ ତାଳି। ମାନିଆ ସଂସ୍କୃତର ପ୍ରିୟ ଦର୍ଶକ ବନ୍ଧୁ, ବାଳି ଯୁଦ୍ଧ।
ପଳାଇଗଲୁ ମୂର୍ଖ। ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ ଦେବୀ ଆହୁତର କେହି ନ କରିବା ରକ୍ଷା। ଜାଣିନାଉ ମୂର୍ଖ, ବାଳିର କେତେ ଶକ୍ତି ଚିହ୍ନି ନାଉ ମୋର ବହୁଳ ପରାକ୍ରମ। ଶତ ଶତ ହୋଇର ଏକତ୍ର ଏହି ଗଦାଘାତେ କରିବି ମୁଁ ଶୂନ୍ୟ ଶୂନ୍ୟ।
ସ୍ୱାମୀ, ଆଜି କିମ୍ବା ବୀର ବେଶେ ସାଜି ଅଛ ଅଙ୍ଗେ, ଧରି ହସ୍ତେ ଗଦା ତରବାରୀ କେଉଁଠାକୁ କରୁଛ ଗମନ?
ଶୂନ୍ୟରେ ଦୁରାତ୍ମା ସୁଗ୍ରୀବ ଯେ ଦେଶୀ ରଣର ହୁଙ୍କାର, ଯୁଦ୍ଧରେ ପରାସ୍ତ ହୋଇ ପଳାଇଅଛି ଭয়ে। ଆଜି ମୁହିଁ କରିଛି ପ୍ରତିଜ୍ଞା, ମାରି ସେଇ ସୁଗ୍ରୀବ ଦୁରାତ୍ମାରେ କିଷ୍କିନ୍ଧାରେ କରିବି ରାଜୁତି।
ସ୍ୱାମୀ, ଆପଣ ସର୍ବଜ୍ଞ ପଣ୍ଡିତ, ଜାଣି ଶୁଣି ଏଇ ଯୁଦ୍ଧ କରିବା ପାଇଁ ଯାଅ ନାହିଁ। ଯେଉଁ ସୁଗ୍ରୀବ କାଲି ଯୁଦ୍ଧରେ ହୋଇଛି ପରାସ୍ତ, ଆଜି କାହିଁକି ମାଗୁଛି ସମର? ଭାବୁଛି ମୁଁ କିଛି ଗୁପ୍ତ କଥା ରହିଛି ଏଥିରେ, ତେଣୁ ମୁଁ କରୁଛି ବାରଣ, ନ ଯାଆନ୍ତୁ ସମର କ୍ଷେତ୍ରକୁ।
ରାଣୀ, ତ୍ରିପୁର ବିଜୟୀ ବାଳିର ଧର୍ମପତ୍ନୀ ହୋଇ ଏପରି କହିବାକୁ ଲଜ୍ଜା ଲାଗେ ନା ତୁମକୁ? ଯେଉଁ ସୁଗ୍ରୀବ ଦ୍ୱାର ଦୋଷ ହୋଇନ ଜାଗ୍ରତ, ବାରମ୍ବାର ମାଗୁଛି ସମର, ତା ଭୟ ମୁଁ ନତ ଜାନୁ ହୋଇ ରହିବି କିପରି? ଯାଅ, ଚାଲିଯାଅ ରାଣୀ।
ଅଯୋଧ୍ୟାର ପ୍ରଭୁ ଶ୍ରୀରାମ ଲକ୍ଷ୍ମଣ ସୁଗ୍ରୀବ ସଙ୍ଗେ ମିତ୍ରତା କରି ଋଷ୍ୟମୂକ ପର୍ବତରେ ରହିଛନ୍ତି। ତୁମ ସଙ୍ଗରେ ଯଦି ହୁଅନ୍ତି ଯେ ଦ୍ୱନ୍ଦ୍ୱୀ, ମହା ଅମଙ୍ଗଳ ଘଟିବ ତୁମର। ତେଣୁ ଦାସୀ କଥା ମାନି ପ୍ରତିଦ୍ୱନ୍ଦ୍ୱୀ ନ ହୁଅ ତାଙ୍କର।
ଯାଅ, ଚାଲି ଯାଅ ରାଣୀ। ଯେଉଁ ରାମ ଜଗତର ଆରାଧ୍ୟ ଦେବତା, ସେ କିପରି ପ୍ରତିଦ୍ୱନ୍ଦ୍ୱୀ ହୋଇ ପାରିବେ ମୋହର? ଯାଅ, ଚାଲି ଯାଅ ରାଣୀ, ସମ୍ମୁଖରୁ ମୋର ଦୂର ହୋଇଯାଅ, ହୋଇଯାଅ।
ସ୍ୱାମୀ, ତୁମେ ଯୁଦ୍ଧ ଯାତ୍ରା କର ନାହିଁ, ମୁଁ ତମ ପାଦ ଧରୁ।
ମାନ ଧନ ହର ମିନତି, ମାନ ଧନ ହର ମିନତି, ଘେନ ବାରେ ଦାସୀ ଭାରତୀ ହେ ମିନତି। ଭୁଲି ନ ଯାଅ ପ୍ରିୟ ଭାବତ ବହୁ ଦୟ, ରାମ ସଙ୍ଗେ ନ କର ଅନୀତି ହେ ମିନତି। ଗଲେ ବାବେ ପଦ ଧରି କହୁଛି ପାଦ, ଗଲେ ବାବେ ପଦ ଧରି କହୁଛି ପାଦ, ମାନ ଭାଗିନୀ କଥା ନୃପତି ହେ ମିନତି, ମାନ ଧନ ହର ମିନତି।
ନା ନା, ଆଜି ବାଳି କାହାରି ଉପଦେଶ ଶୁଣିବା ନାହିଁ। ନିଶ୍ଚୟ ଯୁଦ୍ଧକୁ ଯାଇ ଚିର ଶତ୍ରୁ ସୁଗ୍ରୀବକୁ କରିବା ସଂହାର, ଏହା ମୋର ସତ୍ୟ, ଏହା ମୋର ଜୀବର ସତ୍ୟ, ଏହା ମୋର ଅଟଳ ପ୍ରତିଜ୍ଞା। ଯାଅ, ଚାଲି ଯାଅ କହୁଛି ରାଣୀ, ସମ୍ମୁଖରୁ ମୋର ଦୂର ହୋଇଯାଅ କଳଙ୍କିନୀ। ଯାଅ।
ମାନିଲେ ନାହିଁ ଏ ଦାସୀର କଥା, ମାନିଲେ ନାହିଁ। ନା ନା, ଛୁଟି ଯିବି, ଫେରାଇ ଆଣିବି ସ୍ୱାମୀଙ୍କୁ ମୋହର। ସ୍ୱାମୀ, ସ୍ୱାମୀ।
ବାଣ କରିବେ ପ୍ରୟୋଗ କିମ୍ବା ନ କରିଲ ପ୍ରୟୋଗ ପ୍ରଭୁ?
ଲକ୍ଷ୍ମଣ, କିପରି ପ୍ରେରିଥାନ୍ତି ମନଭେଦୀ ବାଣ? ଏକା ପରି ଦେଖିବାକୁ ଦୁହେଁ, ପୁଣି ଏକା ସ୍ୱର ଏକା ବର୍ଣ୍ଣ, ତେଣୁ ମୁଁ ଆଜି ହୋଇଛି ପଶ୍ଚାତ୍ପଦ।
ମିତ୍ର।
ମିତ୍ର,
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 ମିତ୍ର, ମିତ୍ର, ମିତ୍ର, ମିତ୍ର, ମିତ୍ର,
ମିତ୍ର,
ମିତ୍ର,
ଆପଣଙ୍କ କଥାରେ ଆରମ୍ଭିଲି ଯୁଦ୍ଧ, ଶେଷେ ଲଭି ବହୁ କୃଷ୍ଣ। ବଳି ହସ୍ତେ ହେଲି ପରାଜୟ। ଆଉ ଯଦି କିଛି କରନ୍ତି ସମର, ପ୍ରାଣ ବୋଧେ ଆଉ ନ ପାରନ୍ତି ଫେରି। କୁହ କୁହ ମିତ୍ର, କି ପାଇଁ ନ ମାରିଲ ସେଇ ଦୁଷ୍ଟ ବଳିକୁ?
ମିତ୍ର, ବିଧିର କି ବିଚିତ୍ର ଗଠନ! ତୁମ ଦୁଇ ଭାଇଙ୍କ ପାଦାଂଶରୁ ମସ୍ତକ ଯାଏ କେହି କାହାକୁ ନୁହେଁ ଭିନ୍ନ ଭିନ୍ନ, ପୁଣି ଏକା ସ୍ୱର ଏକା ବର୍ଣ୍ଣ, ଏକା ପରି ବିଶିଷ୍ଟ ଦୁହେଁ। ଯଦି ପ୍ରେରିଥାନ୍ତି ମନଭେଦୀ ବାଣ, ମିତ୍ର ଦୁଇ ହୁଅନ୍ତି ନିଶ୍ଚୟ। ତେଣୁ ମୁଁ ହୋଇଛି ପଶ୍ଚାତ୍ପଦ। କିନ୍ତୁ ମିତ୍ର, ତୁମେ ମନରେ କିଛି ସନ୍ଦେହ କର ନାହିଁ, ଦେଉଛି ସଂକେତ। ପିନ୍ଧି ମୋର ଏଇ ପୁଷ୍ପହାର, ବାଳି ସଙ୍ଗେ କର ହେ ସମର। ଏହି ବାଣ ନିଶ୍ଚୟ ବାଳିଙ୍କୁ କରିବି ନିଧନ। ଏଇ ନିଅ ମୋର ପୁଷ୍ପହାର। ଆସ ଲକ୍ଷ୍ମଣ, ଆସ ହନୁ, ଯିବା ଆମେ ବୃକ୍ଷ ଆଡ଼କୁ।
ତେବେ ଚାଲନ୍ତୁ ଭାଇ।
ଚାଲନ୍ତୁ ପ୍ରଭୁ।
ସତ୍ୟ ସ୍କନ୍ଦ ଦଶରଥ ତନୟ, ଘେର ମମ ସମସ୍ତ ପ୍ରଣାମ। ଆରେ ଆରେ ହୀନ ମୂର୍ତ୍ତି ପ୍ରୀତି ଚର ବାଳି, ଆସ ଆସର ଯୁଦ୍ଧ ଗୋ, ହରି ହସ୍ତେ ଶାଳ ଶିଳ ବୃକ୍ଷ ତାର କଚାଡ଼ିବି ନେଇ। ଏହି ବେଳେ କରିଣ ସୋହର ସୁଖ କିଷ୍କିନ୍ଧରେ କରିବି ରାଜୁତେ।
କିଷ୍କିନ୍ଧାରେ କରିବୁ ରାଜୁତି।
ଓହୋ, କିଷ୍କିନ୍ଧରେ କରିବି ରାଜୁତେ।
ମନେ ନାହିଁ ସୁଗ୍ରୀବ ତୋର ପରଦିନ କଥା। ପୃଷ୍ଟିଘାତେ ମସ୍ତକରୁ ତୋର ବହିଲା ରୁଧିର, ପରାସ୍ତ ହୋଇ ପଳାଇଲୁ ଜୀବନ ବିକଳେ। ପୁଣି ଆଜି ମାଗୁଛୁ ସମର।
ତୋହରି କଟୁ ବାକ୍ୟେ କମ୍ପି ଉଠେ ସର୍ବାଙ୍ଗ ମୋହର, ଆଉ ତୋର ରକ୍ଷା ନାଇରେ ନିର୍ବୋଧ। ଧରି ତୋର ଶାଳଶୀଳ କଚାଡ଼ିବି ନାହିଁ ଭୂତଳେ, ରକ୍ତ ତୋର ଧାରା ବକ୍ଷେ କରିବି ଶୀତଳ।
ସତେ ଏତେ ଦୂର ଶ୍ରଦ୍ଧା ତୋର, ମୋ ରକ୍ତ ଧରଣୀ କରିବ ଶୀତଳ।
ରକ୍ଷା କରନ୍ତୁ।
ଅନ୍ଧ ପ୍ରତିଚାର ବାଳି
ଭଲେଣ୍ଟିୟର ଭାଇମାନେ ନିରବତା ରକ୍ଷା କରନ୍ତୁ।
ନ ଦେଖ ବିକ୍ରମ ଶକ୍ତି, ଆଜି କରିଛି ପ୍ରତିଜ୍ଞା, ଧରି ହସ୍ତଗିରି ଅଧା ଭାଗ ଅଙ୍ଗେ ତୋର କରିବି ତପନ, ଭାଇ ଦେବୀ ନାମ ତୋର ଏ ପୃଷ୍ଟି ପୃଷ୍ଠର।
ଯିଏ ଝଗଡ଼ା ଝାଣ୍ଟି କରିବ,
ମତେ ଏତେ ଦୂର ଶ୍ରଦ୍ଧା ତୋର, ତେବେ ଆସ ସୈତାନ, ଦେଖ ମଙ୍ଗଳ ଅଛି କେତେ ଶକ୍ତି।
ତମେ ଯୁଦ୍ଧ ପାଇଁ ହୁଅରେ ପ୍ରସ୍ତୁତ?
ବେଶ, ତେବେ ଯୁଦ୍ଧ ପାଇଁ ହୁଅରେ ପ୍ରସ୍ତୁତ।
ନୀରବତା ରକ୍ଷା କରନ୍ତୁ, ନୀରବତା ରକ୍ଷା କରନ୍ତୁ। ଆଇଲେ ରେ ବାଳି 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 ଆଇଲେ ରେ।
ଭାଇ, ଭାଇ, ଭାଇ,
କି ଜଳା, କି ଯନ୍ତ୍ରଣା! କିଏ ତୁମେ ଅତ୍ୟାଚାରୀ କପଟି ସନ୍ନ୍ୟାସୀ? ସମ୍ମୁଖେ ସଂଗ୍ରାମ କିମ୍ବା ନହେଲ ପ୍ରସ୍ତୁତ, ଚୋର ପରି କିମ୍ବା କଲ ଶରବିଦ୍ଧ। ଛି ଛି ନିର୍ଲଜ, ଧିକ ତୁମ ଧନୁର୍ବାଣ। ଆହ ଆହ, କି ଜଳା, କି ଯନ୍ତ୍ରଣା!
ହେ ବୀର, ଆମେ ହେଉଛୁ ଅଯୋଧ୍ୟା ନରେଶ ସ୍ୱର୍ଗତ ରାଜା ଦଶରଥଙ୍କ ପୁତ୍ର, ନାମ ଆମ ଶ୍ରୀରାମ ଲକ୍ଷ୍ମଣ। ପିତୃ ସତ୍ୟ ପାଳି ଆସିଥିଲି 14 ବର୍ଷ ବନେ, ଘେନି ସଙ୍ଗେ ଭାଇ ଭାର୍ଯ୍ୟା ପଞ୍ଚବଟୀ ବନେ ଆସି କରିଥିଲୁ ବାସ। ମୃଗୟା ବିନୋଦେ ଗଲୁ ଦୁଇ ଭାଇ ଦୂର ବନେ, ଫେରି ଆସି ଦେଖିଲୁ କୁଟୀରରେ ନାହାନ୍ତି ଜାନକୀ। ହା ହତାଶ ହୋଇ ଅନେକ ଖୋଜିଲୁ, କିନ୍ତୁ ନ ପାଇଲୁ ସନ୍ଧାନ ତାଙ୍କର। ଶେଷ ପାଇଲୁ ବାରତା ଜଟାୟୁଙ୍କ ଠାରୁ, ଲଙ୍କାର ରାବଣ ସୀତାଙ୍କୁ ମୋର ନେଇଛି ଚୋରାଇ। ତାପରେ ଶୁଣିବାକୁ ପାଇଲୁ ସୁଗ୍ରୀବଙ୍କ ସହିତ ବହୁତ ଅନ୍ୟାୟ କରୁଛ। ତେଣୁ ସୁଗ୍ରୀବଙ୍କ ସହ ମିତ୍ର ସ୍ଥାପନ କରି ଲୁକାୟିତ ଆଜି କରିଛି ଶର ପ୍ରୟୋଗ।
କି ଜଳା, କି ଯନ୍ତ୍ରଣା! ରାମଚନ୍ଦ୍ର, ଏ କି ତବ ସୂର୍ଯ୍ୟବଂଶ କୀର୍ତ୍ତି! ଧିକ୍ ଶ୍ୱେତ ଧିକ୍ ପାପାତ୍ମା ରାମଚନ୍ଦ୍ର। ଆଗୁ ଯଦି ଦେଇଥାନ୍ତ ବାର୍ତ୍ତା, ବନେ ପଶି ଲଙ୍କା କଟକରୁ ଆଣିଥାନ୍ତି ଜନକ କୁମାରୀ। ସହି ହେଉନାହିଁ ମନ ଭେଦି ବାଣ। ପ୍ରଭୁ, ଏହି କି ଅଳି ଶ୍ରୀ ଛାମୁରେ ତବ। ପୁତ୍ର ଅଙ୍ଗଦକୁ ମୋର ଅନ୍ତର ନ କରିଣ କେବେ। ଆପଣଙ୍କ ଶ୍ରୀଚରଣେ ଦେଇ ତାକୁ ସ୍ଥାନ, ସେବକ ରୂପେ ରଖିବେ ପାଶରେ। ନେଉଛି ବିଦାୟ ପ୍ରଭୁ, ଧରି ତବ ଦାସ ବକ୍ଷେ ନେଉଛି ବିଦାୟ। ଆ ଆ ଆ, କି ଜଳା, ଆ କି ଯନ୍ତ୍ରଣା, ଆ ଆ କି ଜଳା, କି ଯନ୍ତ୍ରଣା! ଆ ଜୟ ଶ୍ରୀରାମ।
ସ୍ୱାମୀ, ସ୍ୱାମୀ! ଆহ, କି କଠୋର ଯନ୍ତ୍ରଣା ସ୍ୱାମୀ! ନ ମାନିଲେ ଏ ଦାସୀର କଥା, ଶେଷେ ଶ୍ରୀରାମଙ୍କ ହସ୍ତେ ନେଲ ସୁଖ ନିଦ୍ରା। କୁହ କୁହ ସ୍ୱାମୀ, କାକରେ ଅର୍ପଣ କରି କିଷ୍କିନ୍ଧ୍ୟାର ରାଜସିଂହାସନ ଚାଲି ଯାଉଅଛ ସ୍ୱାମୀ।
ଜୀବନୀ ବାନ করে ଦଶ ଦିଗ ଶୂନ୍ୟ। କାହିଁ ଗଲ ଛାଡ଼ି ମୋ ପ୍ରାଣ ସଖାଳି, କାହା ପାଇଁ
ଦାଶରଥି, ମୁଁ ତୁମର କେଉଁ ଜନ୍ମରେ କି ଅପରାଧ କରିଥିଲି ଯେ ମତେ ଏ ବୈଦବ୍ୟ ଯନ୍ତ୍ରଣା ଦେଲ?
ଦେବୀ।
ଶୁଣ ରାମ, ମୁଁ ଯେପରି ନାରୀ ସମାଜରୁ ପୃଥକ ହେଲି, ତୁମେ ମଧ୍ୟ ସେହିପରି ପତ୍ନୀ ହରା ହୋଇ ଅପାର କଷ୍ଟ ଲଭିବ।
ନା ନା, ସୀତା ବିନା ପ୍ରାଣ ମୋର ହୁଅଇ ଅଧୀର। ଏତେ ବଡ଼ ଶାପ କାହିଁକି ଦେଉଛନ୍ତି ମୋତେ?
ମୁଁ ଯଦି ପ୍ରକୃତରେ ସତୀ ନାରୀ ହୋଇଥାଏ, ତେବେ ବାକ୍ୟ ମୋର ନ ହେବ ଅନ୍ୟଥା।
ଦେବୀ, ଯାଅ ମିତ୍ର, ବାଳୀଙ୍କ ସବ କରିବ ସତ୍କାର, ଅଙ୍ଗଦକୁ ରାଜବାଟୀ କରି ଅର୍ପଣ, ରାଜପଦେ ତୁମେ ହୋଇବ ନିଯୁକ୍ତ।
ପ୍ରଭୁ, ଏ ଅଯୋଧ୍ୟା ନରେଶ, ସତୀ ବାକ୍ୟ କେବେ ନ ହେବ ଅନ୍ୟଥା। ରାବଣକୁ ମାରି ସୀତା ଘେନି ଫେରିଲେ ଅଯୋଧ୍ୟା, ଅଯୋଧ୍ୟାରେ କିଛି ଦିନ କରିଲେ ବସତି, ତାପରେ ଭୋଗିବ ଏ ସାପର ପ୍ରତିଫଳ।
ଦେବୀ।
ଯାଉଅଛି ପ୍ରଭୁ, କ୍ଷମା କର ଏ ଅଧୀନି ନାରୀକୁ।
ମହାବାହୁ ହେ, ମହାବାହୁ ହେ, ମହାବାହୁ ହେ, ଯାଉଥିବ ପ୍ରାଣ ପକ୍ଷୀ।